Water, water, okay.
Water. Actually, fruits also.
Hi friends, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଆଜିର ବ୍ଲଗ୍କୁ ସ୍ୱାଗତ। ମୁଁ ଟିକେ ଅପଡ଼େଟ୍ ଦେଇଦେଉଛି। ଏବେ ବି ସେ ଯେଉଁ ବିଲ୍ଡିଂରେ ନିଆଁ ଲାଗିଥିଲା, ସେଠି ଏବେ ବି ମାନେ ଏଲାଉ କରୁନାହାନ୍ତି କୌଣସି କାହାରିକି। ବ୍ୟାରିୟର ବି ଲାଗିଛି। ଏବେ ବି ରେସ୍କ୍ୟୁ ବାଲା ଅଛନ୍ତି। ତାକୁ ଆହୁରି କ'ଣ ହେଉଛି କିଏ ଜାଣେ ଭିତରେ ନା। ତ ଛାଡ଼ନ୍ତୁ, ସେଠି ତ ଲୋକ ସେମାନଙ୍କୁ କେଉଁଠିକି ନେଇଯାଇଛନ୍ତି, ରେଡ଼୍ କ୍ରସ୍ ସେଠିକି ନେଇଯାଇଛନ୍ତି। ସେମାନେ ସେଇଠି ରହିଛନ୍ତି ରାତି ସାରା କାଲି, ଆଉ ଏପର୍ଯ୍ୟନ୍ତ ବି ଆସିନାହାନ୍ତି। ଆମେ ବଟ୍ ଏବେ ଯାଉଛୁ ଟିକେ ଗୋଟେ ସାଙ୍ଗ ଘରକୁ। ସାଙ୍ଗଟା ଆଜି ପଳେଇବ, ମାନେ ଇଣ୍ଡିଆ ପଳାଉଛି। ତ ସିଏ ଆସିଲା ବେଳକୁ ହୁଏତ ବେବି ଆସିଯାଇଥିବ। ସେଇଥିପାଇଁ ସିଏ ମୋତେ ଆସିବା କଥା ଦେଖା କରିବା ପାଇଁ, ବଟ୍ ମୁଁ କହିଲି ନା ନା, ତୋର ପ୍ୟାକିଂ ଫ୍ୟାକିଂ ବାକି ଅଛି, ତୁ ସେଗୁଡ଼ା ସବୁ କରସାର, ତୁ କର, ମୁଁ ଚାଲିଯିବି ତୋ ପାଖକୁ। ସେଥିପାଇଁ ଆମେ ଯାଉଛୁ ଏବେ ନା। ଏବେ ରୁଡେନ୍ ଆଉ ଶଶୀ ମୁଁ ଯାଉଛୁ, ତ ଟିକେ ଦେଖା କରିକି ଆସିବୁ ଆଜି। ବସୁ କାଢ। ବାବାରେ, କି ଗରମ! କେବେ ଆମେ ଏଇଭଳିଆ ବୁଲିନାହାନ୍ତି ତ ଖରା। ଏବେ ହେଇଛି 11:30 ଖଣ୍ଡେ, ବଟ୍ ଏତେ ଗରମରେ ବାବା, ଖରାରେ ଆମେ ଏଇ ଦିନରେ କେବେ ବାହାରୁନୁ ବୋଲି ଜାଣିଛୁ ନା। ହଟ୍ ନା ରୁଡେନ୍, ହଟ୍ ନା? ରୁଡେନ୍ ତ କିଛି ଖାଇପାରୁନି ଆଉ, ତା ଦାନ୍ତ ନାହିଁ ବୋଲି।
Ruden ବୁଢ଼ା ହେଇଗଲା। Ruden become old man.
ଏବେ ବ୍ରେକଫାଷ୍ଟ ବି 2 ଘଣ୍ଟା, ଘଣ୍ଟାରେ ଖାଉଥିଲା ଆଗରୁ, ଏବେ 2 ଘଣ୍ଟା ହେଉଛି। ଚୁବେଇବାରେ ତାର ପ୍ରୋବ୍ଲେମ୍ ଅଛି। ସାଙ୍ଗ ଘରଟା ତା ନା ଆପଣ ଜାଣିଛନ୍ତି, ସେ ମାୟା ତା ନା। ମାୟା ଘର ଏଇ ପାଖରେ। ଆମେ ଚାଲି ଚାଲିକି ଯାଉଛୁ ଆଜି ଖରାରେ। ବେଦୁ, ୱାଓ, ଏବେ ବି ୱାଓ କହୁଛି।
Train.
ହଁ, ଟ୍ରେନ୍, ହଁ।
ട്രെയിൻ എങ്ങനെ പോവാ? ട്രെയിൻ എങ്ങനെ?
ଚୁ ଚୁ, ଟ୍ରେନ୍ ସାଉଣ୍ଡ, ଚୁ ଚୁ। ନାଇଁ, ବେଦୁ କେତେ କଥା କହୁଛି।
Everything you will take some from there and then you will come on the sofa and then throw there.
Let's go in the
ତୁ ଯା, ବେଦୁ ସାଙ୍ଗେ ଖେଳିବୁ ଯା।
Ruden, ये AC switch off कर।
ଯା ଖେଳିବୁ। No, ଶୀତ ଲାଗୁଛି।
And hot.
ये direct it's on direct.
Yeah, that's a problem. Here it's this.
Why is speaking like that?
Come, come. Maya, can you reduce the AC?
ବେଦୁ, ତୁ ରୁଡେନ୍ ବେଦୁ ସହିତ ଖେଳିବାକୁ ଆଇଛୁ ନା କ'ଣ? ବେଦୁ ପଳେଇବ, ଇଣ୍ଡିଆ ପଳେଇବ ନା ଆଜି?
Ow! Why?
Yeah, it is coming directly.
At least drink water.
Yeah.
No need, Maya. ହଁ, water, water, okay.
Water. Actually, fruits also.
ତୁ bye bye.
Bye.
Bye. Very
See you. See you, Pati.
Flying kiss കൊടുത്തേ ഇത്. Flying kiss കൊടുത്തു.
Umma, Umma.
ആന്റിക്ക് കൊടുത്തു flying kiss.
Umma.
ആന്റിക്ക് കൊടുത്തു, ആന്റിക്ക്.
Bye.
Flying kiss.
Umma, Umma. ରୁଡେନ୍, ତୁ କହିଲୁ ଦେଖ, ତତେ ଉମ୍ମା କହିବ।
Hey, Ruden, Ruden bye.
ചേട്ടനെ കൊടുക്കും, ചേട്ടനെ കൊടുത്തു flying kiss.
Bye. ରୁଡେନ୍, ତାକୁ ବାଏ କହ, ବାଏ ବାଏ କହ।
Hey, where is your teeth? It's gone.
Ah, teeth already gone.
My teeth is like that.
Somebody put it.
ହଁ।
Finger, lady finger, lady finger. Lady finger, lady finger, lady finger. Lady finger, lady finger, lady finger.
ଆଜି ହଉଛି ଦହି ତରକାରୀ।
Lady finger, lady finger,
ଆଉ ସୁଜୁନା ଶାଗ।
Lady finger.
ଆଉ ଯୋଉ ଉଲ ଭର୍ତ୍ତା।
Lady finger, lady finger, lady finger.
କ'ଣ ହଉଛି ଲେଡି ଫିଙ୍ଗର? ଆଉ ଆମ୍ବର ସବୁ ଟାକୁରା ସବୁ ଖାଇ ଦେଇଛି। ଆମ୍ବ କେମିତି ଖାଉଛି କେଜାଣି, ଦାନ୍ତ ନାହିଁ, ଆଗ ଦାନ୍ତ ତ ନାହିଁ, କେମିତି ଖାଉଛୁ? ହଉ, ଖା। ଶାଗଟା ଭଲ ହେଇଛି ନା?
ହଁ, ଭଲ ଲାଗୁଛି। Let me see the taste.
କହିଲେ ଉଲ ଆଉ କର ନା, ମୁଁ ସାଙ୍ଗେ ସାଙ୍ଗେ ହେଇଗଲା। ହଉ, ଖାଇବା ଚାଲ, ଭୋକ ଲାଗିଲା।
Tasty.
ଆଜି ଲେଟ୍ ହେଇଗଲା। ଟିକେ ଆବୁଧାବି ଦେଖିନିଅନ୍ତୁ। ବହୁତ ଦିନ ହେଲା, 2 ମାସ ହେଲା ଆପଣ ଦେଖିନଥିବେ ଆବୁଧାବି। ତ ଆଜି ଆମେ ଯାଉଛୁ ଗୋଟେ ଜାଗାକୁ, ସେଥିପାଇଁ ଟିକେ ଦେଖିନିଅନ୍ତୁ। ହାଇ ଫ୍ରେଣ୍ଡସ୍, ଏବେ ଆଜି ନ କହିକି ହାଇଟା ବାହାର କଲି। ଲଞ୍ଚ ସରିଲା ପରେ ଆମେ ଏବେ ଆସିଛୁ କୋଭିଡ଼ ଟେଷ୍ଟ ପାଇଁ। ଆମର ତ ମାନେ ଏଠି 15 ଦିନ ସେଇ ସିଷ୍ଟମ୍ ଅଛି।
ଏବେ ଆଗରୁ ମାସେ ହେଇଥିଲା, ଏବେ ପୁଣି 14 ଦିନରେ ଥରେ ଟେଷ୍ଟ କରିବାକୁ ପଡ଼ିବ। ଅଦରୱାଇଜ୍ ଯେଉଁ ଏଠି ଅଲ୍ ଓସନ୍ ଆପ୍ଲିକେସନ୍ ଅଛି, ସେଟା ରେଡ୍ ହେଇଯିବ। ରେଡ୍ ହେଇଗଲେ ନା ମଲ୍ ଯାଇପାରିବ, ନା ବଡ଼ ସପ୍ ଯାଇପାରିବ, କୋଉଠି ଯାଇପାରିବ।
ସେଟା ଆକ୍ଚୁଆଲି
ତେଣୁକରି ଏଭ୍ରି 14 ଡେଜ୍ ତୁମକୁ ଟେଷ୍ଟ କରିବାକୁ ପଡ଼ିବ ଆଉ ସେ ଷ୍ଟାଟସ୍ ଗ୍ରୀନ୍ କରିବାକୁ ପଡ଼ିବ।
ମୋର ବି ଗ୍ରୀନ୍ ହେଇଛି।
ତୋର ଆଉ ଗୋଟେ ଭ୍ୟାକ୍ସିନ୍ ନେଲେ ହବ ଯାଇକି, ଆଉ ଏବେ ଦୁଇଟା ଭ୍ୟାକ୍ସିନ୍।
ନା। ହଁ, ମୋର ମାନେ ସବୁବେଳେ ଏବେ ଗ୍ରେ ରହିବ, କିନ୍ତୁ ମୁଁ ଯେହେତୁ ପ୍ରେଗନେଣ୍ଟ ଅଛି, ସେଇଥିପାଇଁ ମୁଁ ବୁଷ୍ଟର ନେଇନି। ତ ସେଇଥିପାଇଁ ମୋର ଗ୍ରେ ଦେଖାଉଛି ସବୁବେଳେ। ବଟ୍ ଯଦି RTPCR ମୁଁ ଏଇ ଯେଉଁ କୋଭିଡ଼ ଟେଷ୍ଟ କରିଥିବି, ତାହେଲେ ତାଙ୍କୁ ସେ ମେସେଜଟା ଦେଖିଲେ ମୋତେ ଏଲାଉ କରିଦେବେ। ଗ୍ରେ ରହିଲେ ବି ଏଲାଉ କରିଦେବେ। ବଟ୍ ମୁଁ ଏମିତି 14 ଦିନରେ ଥରେ ମୋତେ ଟେଷ୍ଟ ଏମିତି ମୋତେ ବି କରିବାକୁ ପଡ଼ିବ।
ଆଉ ସିଟିରେ ଏବେ ଜଷ୍ଟ ଷ୍ଟାର୍ଟ କରୁଛନ୍ତି, କିନ୍ତୁ ବହୁତ ଭିଡ଼ ରହୁଛି।
ତାଙ୍କର
ଏଠି ମୁସାଫାରେ ଦୁଇଟା ଜାଗା ଅଛି। ଗୋଟେ ହେଉଛି କର୍ନିଶ ରୋଡ଼, ମୁସାଫା କର୍ନିଶ ରୋଡ଼ରେ, ସେଠି ଫ୍ରିରେ ହେଉଛି ଟେଷ୍ଟ। ତାପରେ ଆମେ ଯାଉଛୁ ସେଇଠି ଟେଷ୍ଟ କରିବାକୁ।
ସେ ଫ୍ରି ବାଲା ଟେଷ୍ଟ କରିବାକୁ ଯାଉଛୁ ଆଉ ଆମେ ଦୁଇ ଜଣ କରିବୁ। ରୁଡନର ଯେଉଁ ଭ୍ୟାକ୍ସିନ୍ ମିଳୁଥିଲା, ଏବେ ବି ମିଳୁଛି ଛୁଆଙ୍କର, କିନ୍ତୁ ଦବାନି ନା?
ନା, ଟିକେ ଅପସନାଲ୍।
ତ ଖାଇଲା ପରେ ରେଷ୍ଟ ନାହିଁ। ମୋତେ ଖାଇଲା ପରେ ଟିକେ ରେଷ୍ଟ ନ ନେଲା ବେଳକୁ ଭଲ ଲାଗୁନି। ବଟ୍ ଆଜି ପୁଣି ଆମେ ପଳେଇ ଆସିବୁ ଏଇଥିପାଇଁ, କାହିଁକିନା ମେଡ଼ ଆସିଯିବ ୟା ପରେ, ଆମେ ଗଲାବେଳକୁ ସେ ଆସିଯିବ। ତ ସେଥିପାଇଁ ଜଲ୍ଦି ଜଲ୍ଦି କରିକି ପଳେଇ ଆସିବୁ।
ମସ୍ତ ଆସିଗଲା ବଡ଼ ମସ୍ତ।
ମୁଁ ଆପଣଙ୍କୁ ଫ୍ରେଣ୍ଡସ୍ ଦେଖାଉଛି ଗ୍ରାଣ୍ଡ ମସ୍କ, ମାନେ ସବୁ ତ ଆପଣ ଜାଣିଛନ୍ତି ଫେମସ୍ ଗ୍ରାଣ୍ଡ ମସ୍କ। ଆପଣଙ୍କୁ ଦେଖାଉଛି ରାସ୍ତାରେ ଗଲାବେଳେ ବୁଲୁଛି। ମୁଁ ତ କେବେ ଦେଖେଇନି। ଫ୍ୟୁଚରରେ ବୁଲିବାକୁ ଗଲେ ଯଦି ଘର ଲୋକ ଆସନ୍ତି ତ ବୁଲିବାକୁ, ଆମେ ତ ବହୁତ ଥର ଯାଇଛୁ, ବଟ୍ ମୁଁ ଭିଡ଼ିଓରେ କେବେ ଆପଣଙ୍କୁ ଦେଖେଇନି। ଆପଣ ଏଇ ରାସ୍ତାରେ ମୁଁ ଦେଖେଇ ଦେଉଛି, ଦେଖନ୍ତୁ। ଆବୁଧାବିର କ'ଣ ୱାର୍ଲଡର ସବୁଠୁ ବଡ଼ ନା ମସ୍କ? ଦୁବାଇରେ ତ ସବୁଠୁ ୱାର୍ଲଡ ଫେମସ୍ ଜାଗା, ଆଉ ସବୁ ୱାର୍ଲଡ ଫେମସ୍ ହିଁ ଅଛି, ଯାହା ବି ଦେଖିବେ ୱାର୍ଲଡ ଫେମସ୍। ବହୁତ ବଡ଼ ଏରିଆ ନେଇକି ହେଇଛି।
ଏ ତଳେ।
ୟା ତଳେ ସପିଂ ମଲ୍ ଅଛି। ଆଚ୍ଛା, ଆଉ ଗୋଟେ ତଳ ରାସ୍ତାରେ ଗଲେ ପଡ଼ିବ।
ସେବାଟେ ଏବେ ଉପରେ ଛାଡ଼ୁନାହାନ୍ତି, ସେ ବାଟେ ତଳେ ବାଟେ ଛାଡ଼ୁଛନ୍ତି।
ସେ ବାଟେ ଗଲେ କ'ଣ ସପିଂ ମଲ୍ ଯିବ କିଛି ଅଛି?
ନା, ସେମିତି କିଛି କଥା ନା, ସେଇ ବାଟେ ଏବେ ଏଣ୍ଟ୍ରି କରୁଛନ୍ତି। ଆଉ ଏଠି ଇଏ କିଣିବାକୁ ପଡ଼ିବ, ତମେ ଫୁଲ୍ ପିନ୍ଧିକି ନ ଯିବ, ମାନେ ଯୋଉ
କୋଉଠି ଗ୍ରାଣ୍ଡ ମସ୍କ ନା ଗଲେ?
ଗ୍ରାଣ୍ଡ ମସ୍କକୁ ଯୋଉ ଏବେ ସେ ମିଳୁନି।
ଫ୍ରିରେ ଆଉ ଦଉନାହାନ୍ତି?
କିଣିକି ନେବାକୁ ପଡ଼ିବ।
ସେଠି ଗଲେ ଯୋଉ ମିଳେ, ଦିଅନ୍ତି ସମସ୍ତଙ୍କୁ ପିନ୍ଧିବାକୁ।
କୋଭିଡ଼ ପାଇଁ ଆଉ ଫ୍ରିରେ ତେଣୁକରି ଏବେ କିଣିକି ନେବାକୁ ପଡ଼ିବ।
ଓହୋ।
ତେଣୁକରି ଯଦି ତମେ ଯିବାର ଅଛି, କେହି କାହାରି ପ୍ଲାନ୍ ଅଛି, ତମେ ପୁରା ଫୁଲ୍ ପିନ୍ଧିକି ଆସିବ।
ତାହେଲେ ବୁର୍ଖା କିଣିବାକୁ ପଡ଼ିବ?
ନା, ଫୁଲ୍ ପିନ୍ଧିକି ଗଲେ ଆଉ କିଛି ନାହିଁ, ଡ୍ରେସ୍।
ଆଚ୍ଛା, ଡ୍ରେସ୍।
ପୁରା ହାତ ଗୋଡ଼ କେମିତି ଦେଖାଯାଉନଥିବ।
ହଁ ହଁ ହଁ
ଫୁଲ୍।
ଯେମିତି ଲଙ୍ଗ ଲଙ୍ଗ ଡ୍ରେସ୍ ପୁରା କଭର ବାଲା ପିନ୍ଧିକି ଗଲେ ହବ।
କଭର ବାଲା ପିନ୍ଧିକି ଯିବ ଆଉ ତମେ ଚୁଟି ଢାଙ୍କିବ।
ଷ୍ଟଲ୍ ପକେଇବ।
ଷ୍ଟଲ୍।
ଆଚ୍ଛା, ମସ୍କ ଯିବା ପାଇଁ ଏଭଳିଆ ସବୁ ହେଇଯାଇଛି ଏବେ।
ଆଉ ଭାଇ, ତମକୁ କିଣିବାକୁ ପଡ଼ିବ।
ହୁଁ, ହୁଁ। ତ ଏଇଆ ହେଉଛି କଥା। ଆମେ ଜଲ୍ଦି ଜଲ୍ଦି ଯାଇ କୋଭିଡ଼ଟା ଟେଷ୍ଟ କରିଦେଇ ପଳେଇ ଆସିବା। ଆମେ ସେଇଥିପାଇଁ କୋଉଠିକି ଯାଇପାରୁ ଟେଷ୍ଟ କରୁନୁ। ତାଙ୍କର ବି ଏକ୍ସପାୟାର ହେଇଗଲାଣି ନା?
ମୋର ବହୁତ ଦିନ ହେଲାଣି।
ସେ ବି ଅଫିସ୍ ଆଉ ଯାଉନାହାନ୍ତି ନା, ସେ ସେଇଥିପାଇଁ ଟେଷ୍ଟ କରୁନାହାନ୍ତି। ନହେଲେ ଅଫିସରେ ବି ଏଲାଉ ନାହିଁ ନା, ଯାହାହେଲେ ବି 14 ଡେଜ୍ରେ କରିବାକୁ।
14 ଡେଜ୍।
ବଟ୍ ଦୁବାଇରେ ସିଷ୍ଟମ୍ ନାହିଁ, ଆବୁଧାବିରେ ହିଁ ସିଷ୍ଟମ୍ଟା ଅଛି।
ଆବୁଧାବିରେ ଟିକେ ଷ୍ଟ୍ରିକ୍ଟ, ସେଥିପାଇଁ ଆବୁଧାବିରେ କଣ୍ଟ୍ରୋଲ ଅଛି ନା।
ଆବୁଧାବିର ଆକ୍ଚୁଆଲି ରୁଲ୍ ରେଗୁଲେସନ୍ ଟିକେ ଅଲଗା, ଦୁବାଇରେ ଅଲଗା, ନାଇଁ? ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆପଣଙ୍କୁ ଦେଖା ହେବନି ବୋଧେ। ଏଇଠି ଗୋଟେ ଆସିଗଲା ନ୍ୟାସନାଲ୍ ଆକ୍ୱାରିୟମ୍ ବି। ଗୋଟେ ଆବୁଧାବିରେ ଏବେ ବହୁତ ବଡ଼ ଆକ୍ୱାରିୟମ୍ ଖୋଲିଛି। ଏଇଟା ଆମେ ଫ୍ୟୁଚରରେ କେବେ ଆସିବା ନା, ଯଦି ବାପା ବୋଉ ଆସନ୍ତି ତାହେଲେ ଦେଖିବା, ଯିବା ସେଇଠି। ଆଗୁ ଆଉ କାହିଁକି ଦେଖିବା, ଫାଲତୁ ପଇସା ଖର୍ଚ୍ଚ କଲେ। କେତେ କେତେ ତାର ଇଏ?
100 ଦିରହମ।
ପର୍ ହେଡ୍ 100 ଦିରହମ, ମାନେ ରୁଡର ବି ପଡ଼ିବ।
2 ବର୍ଷ ଉପରେ ଆଉ।
କ'ଣ ହେଇଛି କେମିତି ଆକ୍ୱାରିୟମ୍ ଦେଖିବା ପାଇଁ? ଆମେ ଦୁବାଇରେ ତ ଆକ୍ୱାରିୟମ୍ କେତେ ପଡ଼ିବ ସେଇଭଳିଆ?
ତାଠାରୁ ବଡ଼, ଏସିଆର ସବୁଠୁ ବଡ଼।
ଇଏ ଆବୁଧାବିରେ ଯୋଉଟା ହେଇଛି। ଆରେ ବାପରେ। ତ ଫ୍ରେଣ୍ଡସ୍, ଏବେ ଯିବା। ଆଉ ଗୋଟେ କଥା ଜାଣିଥିବେ, ମୁଁ ସକାଳେ ଆପଣଙ୍କୁ ଦେଖାଉଛି ସେ ବିଲ୍ଡିଂଟା, ଏବେ ପର୍ଯ୍ୟନ୍ତ ବି ସେ ଏଲାଉ ହେଇନି, ମାନେ ସେଇଭଳିଆ ବାହାରେ ଅଛନ୍ତି ଲୋକମାନେ।
ସେଠି ଯୋଉ ରେଡ୍ କ୍ରେସେଣ୍ଟ ବାଲା ଯୋଉ ଅଛନ୍ତି NGO, ସମସ୍ତଙ୍କୁ ନେଇକି ରଖିଛି ହୋଟେଲ। ଆଉ 19 ଜଣ ପୁରା ଇଞ୍ଜର୍ଡ ହେଇଯାଇଛି।
ହଁ, ଆବୁଧାବି ନ୍ୟୁଜ୍ ଆପଣ ଦେଖି, ଗଲ୍ଫ ନ୍ୟୁଜ୍ରେ ଆସିବ ବୋଧେ।
ଏଟା ଖଲିଜ ଟାଇମ୍ସ ଆସିଛି।
ହଁ, ସେଇଟାରେ ଆପଣ ସର୍ଚ୍ଚ କରିକି ଦେଖିପାରିବେ ଏଠିକା ନ୍ୟୁଜ୍। ବହୁତ ବଡ଼ ଆକାରରେ ଆକ୍ଚୁଆଲି ନିଆଁଟା ଲାଗିଥିଲା।
ଆମେ ଜାଣିନାହାନ୍ତି କେମିତି କ'ଣ ହେଇଛି, କିନ୍ତୁ 19 ଜଣ ଇଞ୍ଜର୍ଡ।
ରାତି ଯାଏଁ ଧୂଆଁ ବାହାରୁଥିଲା ଆଉ।
ହଁ, 19 ଜଣ।
ମାନେ
ଜୋରରେ ନିଆଁ ଲାଗିନାହିଁ, କିନ୍ତୁ ସଫୋକେସନରେ 19 ଜଣ ଇଏ ହେଇଛି, ଜୋରରେ ଲାଗିନାହିଁ।
ମତେ ଲାଗୁଛି ଇଏ ହଠାତ୍ ଲାଗିଯାଇଛି, ମାନେ ଇଏ ଜାଣି ବି ପାରୁନାହାନ୍ତି, ଲେଟ୍ ବି ଜଣେଇଛନ୍ତି ପୋଲିସ ନା। Anyway, ଯାହା ହଉ, ଏବେ ପର୍ଯ୍ୟନ୍ତ ସେମାନେ ଆସିନାହାନ୍ତି, ଲୋକମାନେ ଏଣ୍ଟ୍ରି କରିନାହାନ୍ତି ସେ ବିଲ୍ଡିଂ କି।
What's going on?
ଦେଖାଯାଉ, ରାତିର ଆଜି ଆସିବେ କି କୋଉଦିନ ଆସିବେ ଆଉ କି କାଲି ପକ୍କା ଆସିବେ, ଆଜି ଦିନ ଆସିବେ।
କାହିଁକିନା ଏଇଟା ପୁରା
ପୁରା ବିଲ୍ଡିଂଟା କ୍ଲିନ୍ କରିବାକୁ ପଡ଼ିବ।
ହଁ, ପୁରା ଧୂଆଁ ବାହାରି ସାରିଲା।
ସେଇଥିପାଇଁ ସକାଳୁ ପୁରା ରେସ୍କ୍ୟୁ ବାଲା ବି ଏପର୍ଯ୍ୟନ୍ତ ବି ଅଛନ୍ତି, ପୋଲିସ ଅଛନ୍ତି, ରେସ୍କ୍ୟୁ ବାଲା ବି ଅଛନ୍ତି, ସବୁ ପୁରା କ୍ଲିନ୍ ଫ୍ଲିନ୍ କରିକି ଯିବେ, ତାପରେ ଯାଇକି ସମସ୍ତଙ୍କୁ ଆଲାଉ କରିବେ। ଓକେ, ଆମେ ତ ପହଞ୍ଚିଗଲେଣି ଏବେ, କଥା ହଉ ହଉ ପୁରା ପହଞ୍ଚିଗଲୁ ଆସିକି ଏଠି। ଭୁବନେଶ୍ୱର ସେଠି ଯଦି ମାନେ କଟକ ଭୁବନେଶ୍ୱର ଯିବାକୁ ମାନେ ତୁ ରାତି ହେଇଯାଉଛି। କଟକ ଭୁବନେଶ୍ୱର ଆସିଲା ବେଳକୁ ଆମେ ସେଠି ଓଡ଼ିଶାରେ ଭଦ୍ରକରୁ କଟକ ଆସିଲା ବେଳକୁ, ଗଲା ବେଳକୁ ଘରକୁ ରାତି, ସକାଳୁ ବାହାରିଥିବୁ ତୁ ରାତିରେ ପହଞ୍ଚିବୁ ତୋ ଘରେ। ଏଠି ଆମେ ଏଇଟା 40 କିଲୋମିଟର ହେଲେ ଯିବା ଆସିବା 80 କିଲୋମିଟର, ବଟ୍ ଆମେ କେତେ 15 10 ମିନିଟ୍ ଲାଗିବ, 15 ମିନିଟ୍ ଲାଗିବ।
20 ମିନିଟ୍।
20 ମିନିଟ୍ ଭିତରେ ଆସିକି ପହଞ୍ଚିଯାଉଛୁ। ପହଞ୍ଚିଗଲୁ, ହେଇସାରୁ କୋଭିଡ଼ ଟେଷ୍ଟ, ତାପରେ ଯିବା ଘରକୁ, ବ୍ୟାକ୍ କରିବା। ସୋ ଚାଲ, ବାଇ ବାଇ, ପରେ କଥା ଅଛି। ଦାଦା ପଳେଇଛି, ତୁ ଏକୁଟିଆ କ'ଣ କରୁଛୁ? ତୁ ମାମାକୁ ୱେଟ୍ କରିଥିଲୁ? ଆଁ, ମାମାକୁ ୱେଟ୍ କରିଥିଲୁ ଏଠି? ଦାଦା ମାମା ଦୁଇ ଜଣ ଯାକ ପଳେଇଥିଲେ, ତୁ ଏକୁଟିଆ ବସିଥିଲୁ। ଓ ଆରେ, ହଟ୍ରେ କାହିଁ ଠିଆ ହେଇଛୁ? ରୁହନ୍ତୁ, ଆଉ କୁଆଡ଼େ ମଲ୍ ଯାଇଥାନ୍ତୁ? ମଲ୍ ଯାଇଥାନ୍ତୁ? କୋଉ ମଲ୍? ଏବେ କୋଭିଡ଼ ଟେଷ୍ଟ ଆମର ହେଇଗଲା, ପଳେଇ ଆସିଲୁଣି ଆଉ ଡାଇରେକ୍ଟ ତ ଘରକୁ ଯିବୁ। ବଟ୍ ରୁଡନର ମନ ଅଛି ଟିକେ ମଲ୍ ଫଲ୍ ଯିବା ପାଇଁ। ଆସିଲା ଠାରୁ କେଉଁ ମଲ୍ ବୁଲିନି, ସେଇଥିପାଇଁ। ବଟ୍ ଆଜି ତ ଆଉ ଯାଇହେବନି, ଟେଷ୍ଟ ରିପୋର୍ଟ କାଲି ଆସାରୁ ଆମେ କାଲି ଯିବା ବୁଲି ବୁଲି। ଆଉ ଏବେ ଡାଇରେକ୍ଟ ଘରକୁ ଯିବା। ଯାଇକି ମୁଁ କେମିତି ଶୋଇବି ମୋତେ
ନିଦ ପ୍ରବଳ।
ନିଦ ନ ଆସିଲେ ମୋତେ ଭଲ ଲାଗୁନି ବସିବାକୁ, ଟିକେ ରେଷ୍ଟ ନେବା। ସୋ ପହଞ୍ଚିଗଲେଣି ଏବେ ବି ଆସି ଦୁର୍ଗା ଯାଇଥିବ ବା? ଦୁର୍ଗା ଆସିଯିବ ଏବେ, ଟାଇମ୍ ହେଇଗଲାଣି। ସେ ତାର ଆସିକି ଯାହା କରିବ ଆଉ ଆମେ ରେଷ୍ଟ ନେବା। ଆଉ ତମେ ପଢ଼ିବ?
ଆମର ତ ଡ୍ୟୁଟି ଆଉ।
ପଢ଼ା ନହେଲେ ଅଫିସ୍, ଆଉ କିଛି କାମ ନାହିଁ। ଓକେ, ମୁଁ ଯାଇକି ରେଷ୍ଟ ନେଲା ପରେ ଇଭିନିଂ ତ ହେଇଯିବ ଉଠିଲା ବେଳକୁ। ଏବେ ହେଇଗଲାଣି 5ଟା, ମାନେ ଏଠି 8ଟା, ରାତି 8ଟାରେ ମର୍ଣ୍ଣିଂ, ମାନେ ମର୍ଣ୍ଣିଂ କହୁଛି, ଡେ ମାନେ ଦିନ ସରିଯାଉଛି, ରାତି ହେଉଛି।
ଏ କିଏ କଲ୍ କରୁଛି ଦେ।
ସୋ ଯାଇକି ପହଞ୍ଚିକି ଶୋଇକି ଉଠିଲା ପରେ ମୁଁ ଆପଣଙ୍କ ସହିତ କଥା ହେବି।
କଣ କାହାର କାଟିଦେଲୁ ବେ? ରୁଡାନ।
ଆସିକି ଅର୍ଡ଼ର ଦେଉଛି ଆଣ୍ଟିକି, ଆଣ୍ଟି you clean ତୋ ବ୍ଲଗ୍ସ, ତୁ କ୍ଲିନ୍ କରିବୁ, କ୍ଲିନ୍ କରିବୁ, ନହେଲେ ଆଣ୍ଟିକି କହିବି ସବ ଫିଙ୍ଗି ଦେବ। ତୋର ବି ସିଏ କ'ଣ କ୍ଲିନ୍ କରିବ? ତୁ ଖେଳିବୁ, ତୁ ରଖିବୁ, ନହେଲେ ଆଣ୍ଟିକି ପ୍ରୋବ୍ଲେମ୍ ହେବ ନା।
ମାମା।
ହୁଁ।
ବସ ମୋ ସାଙ୍ଗ କେତେ ସାଙ୍ଗ କେବେ ଯାଉଛି।
ହୁଁ? ହଉ, ତୁ ବ୍ଲଗ୍ ସବୁ ରଖିକି ତାପରେ ଡ୍ରେସ୍ ଚେଞ୍ଜ କରିବୁ, ରେଷ୍ଟ ନେବା। ଆଁ? ବାହାରେ କେତେ ହ୍ୟୁମିଡ଼ିଟି! ମୁଁ ଖାଲି ସେ ବିଲ୍ଡିଂଟାକୁ ଆସିକି ଦେଖୁଛି। ଏବେ ବି କାହାରି ଛାଡ଼ୁନାହାନ୍ତି, କ'ଣ କରିବେ?
କି ଚାୟ ପାଣି ହଉ।
ଚାୟ ପାଣି ନୁହେଁ, ଖାଇବ ଆଳୁଚପ। ମୋର ଇଚ୍ଛା ହେଉଛି ଆଳୁଚପ ବନେଇବା।
ଚାୟ ପାଣି ହଉ।
ମୁଁ ଆକ୍ଚୁଆଲି ୟୁଟ୍ୟୁବ୍ ଦେଖୁଥିଲି, ଆଳୁଚପ ଖାଇବାକୁ ଇଚ୍ଛା ହେଲା। ଦେଖିନେଲି ଆଳୁଚପଟା, ପିଆଜ ଟମାଟୋ ସସ୍ ଦେଇକି ଆଳୁଚପଟା ଥୁଆ ହେଇଥିଲା। ଇଚ୍ଛା ହେଲାନି, ଯାଉଛି ବନେଇବି।
ଚାୟଟା ହଉ, ଚାୟଟା।
କାରଣ ଏଠିକି ଆଳୁଚପ ତ ଭଲ ନୁହେଁ। ଇଣ୍ଡିଆ ଓଡ଼ିଶାରେ ଥିଲି ଖାଉଥିଲି, ଏଠି ତ ଭଲ ନୁହେଁ। ଯାଉଛି ନିଜେ ନିଜେ ବନେଇ। ହେଁ? ତମେ ଚା ପିଇବ, ତାପରେ ଖାଇବ। ବସିକି ଏଇ ଟାଇମ୍ରେ ଅର୍ଡ଼ର ଦେଉଛନ୍ତି, ଦେଖୁଛନ୍ତି ନା? କେଉଁ ସ୍ୱାମୀଟା ଏଇଭଳିଆ ବସିକି ଏଇ ଟାଇମ୍ରେ, ସ୍ତ୍ରୀର 8 ମାସ, ବସିକି ସ୍ୱାମୀ ମୋର ଅର୍ଡ଼ର ଦେଉଛନ୍ତି, ଚାଏ ପାଣି ହଉ, ନାସ୍ତା ହଉ।
ସ୍ତ୍ରୀର 8 ମାସ କଣ ଚଲା ବୁଲା କଣ ତ ବନ୍ଦ କରିଦେଲୁ?
ଯାହା ହେଲେ ବି ଆଉ ଏବେ ତମେ
ତୁ ଲାଇଟ୍ଟା ଦେଇଦେ, ମୋ ମୁହଁଟା ଅଧା ଦେଖାଯାଉଛି।
ହୁଁ।
ହଁ।
ଏଟା କ'ଣ ନ ଦେଖିଲେ କ'ଣ ହେଲା? ଏଁ? ଭାଇ ତ ଭାଇଙ୍କର ପ୍ଲେସ୍ ନାହିଁ, ମାନେ ତାଙ୍କର କୋଉ ଦେଖିଥିବେ ମ୍ୟାକ୍ସିମମ୍ ଟାଇମ୍ ସେଇଠି, ସେଇ ଚେୟାରଟାର ତାର ଆୟୁଷ ବହୁତ କମ୍, ବୁଝିଲ? କେଉଁଦିନ ଭାଙ୍ଗିଯିବ। ଦୁଇଥର ପଡ଼ି ସାରିଲଣି ନା ଚେୟାର, ଫେର ବି ଏଇଭଳିଆ ବସା ହେଉଛି। ହଉ, ତମେ ପାଠ ପଢ଼, ମୁଁ ଯାଉଛି। ହେଁ? ଆଳୁ ଚପ୍ ବନେଇକି ଆଣେ, ନାସ୍ତା ଚାଏ ପାଣି ହବ।
ମୋର ଚିନ୍ତା ସେ ଘରକୁ କେଉଁଦିନ ଲୋକ ଯିବେ ରହିବେ। ଓକେ ଫ୍ରେଣ୍ଡସ୍, ନା ଏବେ ବ୍ୟାରିୟର ଲାଗିଛି, କ'ଣ ଛାଡ଼ୁଥିବେ ନା? ହଁ, ସେପଟେ ଲୋକ ବା ଯାଉନାହାନ୍ତି, ଆଉ ଅଲଗା ଲୋକ ବି ଯାଉନାହାନ୍ତି। ସେ ଘର ଏଣ୍ଟ୍ରାନ୍ସ ପୁରା ବନ୍ଦ ଅଛି ନା, ସେଠି ବି ରେଡ଼୍ ଇଏ କ'ଣ ଲାଗିଛି। ଫ୍ରେଣ୍ଡସ୍।
ଅଳ୍ପ ଚାଏ କରିବ।
ଚିନି କମ୍ ପକେଇବି, ଅଦା ବେଶୀ। ଫ୍ରେଣ୍ଡସ୍, ଏବେ ଯିବା ଆଳୁ ଚପ୍ ବନେଇବା। ମୋର ଦୁର୍ଗା ଆସିକି ସବୁ କାମ କରିଦେଇ ଯାଇଛି। ଦେଖନ୍ତୁ, ମୋ କିଚେନ୍ ପୁରା କ୍ଲିନ୍, ପୁରା ସବୁ କ୍ଲିନ୍ କରିକି ଯାଇଛି। ଏବେ ଆଳୁ ଚପ୍ ବନେଇବା, ତା ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଆଉ ଭାଇଙ୍କ ପାଇଁ ଟିକେ ଚାଏ ବନେଇବା। ଚାଏ ଏଟା ମୋର ବଢ଼ୁନି, ଗ୍ରୋ କରୁନି କାହିଁ ପ୍ଲାଣ୍ଟ। ଚାଲନ୍ତୁ, ଆଉ ଲେଟ୍ ନ କରିକି ଚାଏଟା ବନେଇଦିଏ। ଏଠି ଆମର ଚା ପୁରା ରେଡ଼ି। ତ ଏବେ ସେ ଚାଏ ପିଇବେ, ମୁଁ ଏଠି ଆଳୁଚପ୍ ପାଇଁ ମସଲା ରେଡ଼ି କରୁଛି। ତମ ଚାଏ।
ଚାଏଟା ବି ଦିଆହେଉଛି, ଭିଡ଼ିଓ କରାହେଉଛି।
ତମେ ଚାଏ ମାଗିଛ, ପିଇଲ କି ନାହିଁ ପୁଣି ଜାଣିବେ ନା, ନା ଭାବିବେ ସ୍ତ୍ରୀଟା ଦଉନି କିଛି ନା, ସେଥିପାଇଁ।
ଆଜି ଚାଏଟା ବନେଇଛି।
ମୁଁ ପୁରା ଯୋଉଭଳିଆ କହିଥିଲା ସେଭଳିଆ ବନେଇଛି, ଚିନି କମ୍, ଅଦା ବେଶୀ।
କାଲି ଚିନି ବହୁତ ପଡ଼ିଯାଇଛି, ଏବେ ମିଠା ମିଠା।
ମୁଁ ଆଳୁ ଚପ୍ ପାଇଁ ପୁରା ରେଡ଼ି କଲିଣି। ଆଳୁ ଚପ୍ ହେଇସାରିଲା ପରେ ପୁଅକୁ ଉଠେଇବି ଆଉ ନା।
ଆଳୁ ଚପର।
ପିଆଜ ହେଇଗଲାଣି, ଆଉ ଏବେ ଟିକେ ମସଲା ଦେବି। ଆକ୍ଚୁଆଲି ଏଠି ଯେଉଁ ଆଳୁ ଚପ୍ ମିଳୁଛି, ଖାଲି ବିନା ମସଲାରେ ଏମିତି ଖାଲି କ'ଣ କ'ଣ ଦେଇ ଦେଉଛନ୍ତି, ମାନେ ଗୋଳେଇକିନା ଭିତରେ ଷ୍ଟଫିଂ ଦେଇ ଦେଉଛନ୍ତି। ବଟ୍ ମୋତେ ଆଳୁ କଷା କରିକି ତାପରେ ଆଳୁ ଚପ୍ ବନେଇଲେ, ଯେମିତି ଓଡ଼ିଶାରେ ବନାନ୍ତି, ସେଇଭଳିଆ ମୋତେ ଭଲ ଲାଗେ। ତ ସେଇଥିପାଇଁ ଆଜି ପୁରା ଓଡ଼ିଶା ଷ୍ଟାଇଲ୍ ଆଳୁ ଚପ୍ ବନଉଛି ମୁଁ। ମସଲାରେ ଯେମିତି ଆଳୁ କଷା ହୁଏ, ସେଇଭଳିଆ ଆଳୁ କଷା ବନେଇଦେବି, ତାପରେ ଚପ୍ ପାଇଁ ବନେଇବି। ମସଲା ପୁରା ହେଇଗଲାଣି, ତ ଆଳୁ ଚପ୍ ପକେଇଦେବି। ଏଟା ତ ଆଳୁ ଏତେ ଇଏ ହେବା ଦରକାର ନାହିଁ, ପୁରା ଆଳୁ ମ୍ୟାସ୍ ଟାଇପ୍ର ହେବ। ମ୍ୟାସ୍ କରିନେବି ଟିକେ ଭଲସେ। ରୁଡନ୍, ଦେଖ ମାମା ବନଉଛି ଆଜି ଆଳୁ ଚପ୍ ଖାଇବ ମୋ ରୁବିଆ ନା ମୋ ଲୁଡନକୁ।
12ଟା ରାତି। କ'ଣ ନା ମାମା ଆଳୁ ଚପ୍।
କ'ଣ ହେଲା? ହଉ, କହୁଛ ସିନା, ହାତ ଚାଟିକି ଖାଇବ।
କ'ଣ? କାଲିଠୁ କାଢିକି ରଖିଛି, ପିଇନା ଲୁଡ।
ଆଜି କାଢିକି ରଖିଛି।
କହିନି, ପେଟଟାକୁ ଦୂରେଇ ରଖ।
ମୋର ପୁରା ଓଡ଼ିଶା ଆଳୁ, ଏଇଟା ଆବୁଧାବି ଆଳୁ ଚପ୍ ନୁହେଁ କି ଇଣ୍ଡିଆ ନୁହେଁ।
ଓଡ଼ିଶା ଆଳୁ ଚପ୍, ହଉ।
ପୁରା ଓଡ଼ିଶା। ଦେଖିବ, ଯଦି ଟେଷ୍ଟ ନ ଲାଗିବ ମତେ କହିବ।
ହଉ, ତୋ ରୁଡନ୍, ତୁ କ'ଣ କହିଦେ, କହିଦେ। ହଁ।
ଏଇଟା ୟେଲୋ କଲର ହେଲା ନା ଦେଖୁନ।
ଏବେ ଟିକେ।
ଆଉ ଟିକେ ପଡ଼ିବ ବୋଧେ ହଳଦୀ ନା?
ହଁ, ପକାନ୍ତୁ।
ତ ମାମା ଆଜି ପୁରା ହେଇଯାଇଛି କ'ଣ କି ଦୋକାନ, ଚଣାଚୁଣି ଦୋକାନ।
ଆରେ, ସେ ପେଟଟାକୁ ଦୂରେଇକି ରଖ।
କେମିତି ଦୂରେଇକି ରଖି ସାରୁ?
ତୁ ଏପଟେ ରଖୁନୁ, ଏଇଠି ଏଇ କରୁନୁ।
ବେଶୀ ଟାଇମ୍ ଠିଆ ହେଇପାରୁନି।
ଅମୁଲ ଲସି, ଅମୁଲ ଲସି ପିଇବୁ ରୁଡ ତୁ? ଲସି, ୟୋଗର୍ଟ ଲସି।
ଏ ସନ୍ଧ୍ୟା ହେଲାଣି, ନ ପିଉଛି।
ପିଇବୁନି? ଟିକେ ଜଷ୍ଟ ଟ୍ରାଏ କର, ଦେଖ, ଯଦି ଭଲ ଲାଗିବ ପିଇବୁନି, ହେଲା।
କଣ କରିବି, ଥଣ୍ଡା ହେଇଯିବ ନା। ପୁରା ଥଣ୍ଡା ହେଲାଣି, ର ହେଇସାରୁ, ଭଲ ଟେଷ୍ଟ ହବନି। କହୁଛି ମୁଁ କହୁଛି ନା, ଓଡ଼ିଶା ଆଳୁ ଚପ୍ ପୁରା କରିକି ଦେଖେଇଦେବି।
ବଢିଆ।
ମତେ ଫ୍ରେଣ୍ଡସ୍ କହିଲେ, ଫ୍ରେଣ୍ଡସ୍ ତତେ ଫ୍ରେଣ୍ଡସ୍ ସେ ମତେ କହିଲେ ତୁ ବନେଇ ପାରିବୁନୁ, ବନାନା, କାହିଁ ବନେଇବୁ ବୋଲି। ମୁଁ କହିଲି, ରହିଥ ଟିକେ, ବନାଏ, ଦେଖିବା କ'ଣ ହଉଛି। ମୁଁ ଥରେ ବନେଇଥିଲି ଏଇଭଳିଆ, ଦେଖିଲା ବେଳକୁ ଆଜି ଭୁଲି ଯାଇଛନ୍ତି। ମୁଁ ଜାଣିଛି ନା ଆଉ।
ନା।
ନିଅ ନିଅ, ଆସିଗଲା ମାମାର ଓଡ଼ିଶା ସ୍ପେଶାଲ ଆଳୁଚପ୍।
Mama.
ଆଳୁଚପ୍, ଆଳୁଚପ୍ ଖାଇଦେବି।
ନିଅ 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 ନିଅ, ବାପାଙ୍କ ଖାଲି
Mama,
ନିଅ,
ଅନେଇକି ବସିଥାଅ।
Mama, Mama, the baby ram.
ଖାଇଦିଅ, ଖାଇଦିଅ, ଖାଇଦିଅ।
The baby ram.
ନିଅ, ଖାଇଦିଅ।
ଏଇ ଟେଷ୍ଟ କରୁ ରେ।
My God, this is like alien foot. You look at alien. This everybody. This is people, alien, alien people. This is alien shit.
Tasty tasty, ଗରମା ଗରମ।
Yeah. Mom, Dada, look at it. This is an alien.
Friend, ସତରେ ମୁଁ ଆଗେ ଗୋଟେ ଖାଇଦିଏ, ତମେ ଟେଷ୍ଟ କରିସାରିଲଣି, ମୁଁ ଆଗେ ଗୋଟେ ଖାଇକି
Mama, Mama, ତୋର ବୋଲ।
ମୁଁ ଟେଷ୍ଟ କରିବି।
हाँ भाई, राम राम। कौन क्या
ପୂରା ଓଡ଼ିଶା
अच्छा, हाँ, नया फोन नहीं लिया क्या?
ବଢ଼ିଆ। ବଢ଼ିଆ।
आईफोन 14, आईफोन 13 अभी तो साला कंजूस इतना पैसे क्या करेगा भाई? अच्छा, हाँ, अभी आईफोन 13 प्रो लेगा ना अभी? अच्छा, चल रहा है क्या?
ରୁଡନକୁ କିଛି ଟେଷ୍ଟି ନ ଲାଗିଲେ ସେ ଖାଏନି। ଏଇଟା ଟେଷ୍ଟି ଲାଗୁଛି ନା ମାମାର?
हाँ।
Good.
ଡାଡା ଖାଇବନି ତମେ? ଆସ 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 ଆସ। ଡାଡାଙ୍କ ଫ୍ରେଣ୍ଡ ଫୋନ୍ କରିଛନ୍ତି, ସେ ପରେ ଖାଇବେ।
Onion, onion, onion.
और क्या चल रहा है लाइफ में भाई?
ଟିକେ ସ୍ପାଇସି ହେଇଯାଇଛି, ନହେଲେ ଭଲ ଲାଗୁଛି, ବହୁତ ଟେଷ୍ଟି ହେଇଛି ପୁରା ଆଳୁ ଚପ୍।
अरे हमारा तो हालत खराब हो गया था भाई।
Spicy or
नहीं यार, कुछ भी पैसे नहीं थे।
ଭାବିନଥିଲି ଏତେ ବଢ଼ିଆ ଲାଗିବ ବୋଲି।
Chicken, chicken leg piece को।
6 महीने का सैलरी ड्यू था और ग्रेचुटी भी गया। अभी नया जॉब चेंज किया हमने।
ବର୍ତ୍ତମାନ ଖାଲି ଚିକେନ୍ ଚିକେନ୍ ଦେଖାଉଛି। ଓକେ ଫ୍ରେଣ୍ଡସ୍, ଆମେ ଖାଇଦେବୁ, ପୁରା ଗରମ ନହେଲେ ଛାଡ଼ିଯିବ।
हाँ, जॉब चेंज किया, फैमिली चला गया था और हमारा सेकंड बेबी
Go.
ଆପଣ ବି ଏଇଭଳିଆ ବନାନ୍ତୁ ଆଉ ଖାଆନ୍ତୁ, ପୁରା ବଢ଼ିଆ ଟେଷ୍ଟି।
भी आ रहा है, पता है कि नहीं? हाँ।
Hey, you potato.
ପୁରା ପୁରା ଦେଖନ୍ତୁ କେତେ ପୁରା ପତଳା କୋଟିଂ ଦେଇଛି ନା, ସେଇଥିପାଇଁ ଏମିତି ହେଇଛି। ମୋଟା କୋଟିଂ ମୋତେ ଏତେ ଭଲ ଲାଗେନି,
कहीं मैसेज नहीं, कंग्रेचुलेशन मैसेज तो भेजा नहीं।
Better aliens.
ବଟ୍ ଇଏ କହୁଥିଲେ ମୋଟାର କୋଟିଂ ଦେ, ମୋତେ ଏଇଭଳିଆ ହିଁ ଭଲ ଲାଗେ। ବଢ଼ିଆ ଟେଷ୍ଟି ହେଇଛି। ଆପଣ ତ କିଣିକି ବି ବଢ଼ିଆ ଏଇଭଳିଆ ଖାଉଛନ୍ତି, ଆମେ ଏଠି ଘରେ ବନେଇକି ଖାଉଛୁ, କାହିଁକିନା ଏଠି
Mama, Mama, better alien.
ओके, तो भाभी भाभी भी कंग्रेचुलेशन नहीं दिया वो मैसेज।
ମିଳିବାର ଚାନ୍ସ ନାହିଁ ଓଡ଼ିଶା ଫୁଡ଼୍ ନା, ସେଥିପାଇଁ ବନେଇକି ଖାଉଛୁ।
Better alien super.
ଖାଇଦେବା ଚାଲ ଜଲ୍ଦି ଜଲ୍ଦି start.
Thank you, thank you, thank you भाई, thank you.
ରୁଡନ୍ start କରିଦେଲା, ମାମା ବି ଷ୍ଟାର୍ଟ କରିଦେଲା, ଡାଡା ପଛରେ ଖାଇବ। ଫ୍ରେଣ୍ଡସ୍, ଏବେ ଡିନର୍ ହେଇଗଲା। ମାନେ ସିଏ ଆଜି ଏମିତି ଆଳୁଚପ୍ ଖିଆ ହେଲା ଯେ ଡିନର୍ର କେହି ଆଉ କିଛି ଖାଇଲେନି। ମାନେ ରୁଡନ୍ ଖାଇଦେଲା ରୁଟି ଆଉ କ୍ଷୀର, ଆଉ ତା ଡାଡା ଖାଇଲେ। ତମେ କ'ଣ ଖାଇଲ କହିଦିଅ, କ'ଣ ଖାଇଲ?
सलाद, ग्रीन सलाद।
ରାତିରେ ଗ୍ରୀନ୍ ସାଲାଡ଼ ଖାଇଦେଲେ, ଆଉ ମୁଁ ଖାଇଦେଲି
बहुत सारे करने।
तू खाएगा?
କର୍ଣ୍ଣଫ୍ଲେକ୍ସ। ସୋ ଆଜି ଆମର ଖାଇବାଟା ଡିନରଟା ଏଇଭଳିଆ ହେଇଗଲା।
ले, हाय करो।
ହାଇ କରିଦିଅ।
हाय करो। हाय।
ହାଇ କର, ବାଏ କରିବୁ, ବାଏ ଟାଇମ୍ ଆସିଲାଣି, ହାଇ କରୁଛୁ। ବାଏ ବାଏ କର, ବାଏ, ଗୁଡ୍ ନାଇଟ୍। କ'ଣ ହଉଛନ୍ତି? ରୁଡନ ଖାଲି ଗେଲ ଦରକାର, ଖାଲି ଏଇଭଳିଆ ଗେଲ ଯିଏ କରୁଥିବ ସେ ସବୁ କରିଦବ। ମାମୁଁ ଘରେ ତ ସେଇଭଳିଆ ଖାଲି ଗେଲ ହେଲା, ସମସ୍ତଙ୍କ ଗେଲ ହେଲା। ହଉ, ବାଏ ବାଏ।
चल, बाय बाय कर दे।
Okay friends, ଆଜି ଏଇଠି ଏଣ୍ଡ କରୁଛି।
Bye bye, good night, जय जगन्नाथ, जय श्री कृष्णा।
ପୁଣି ଆଉ ଗୋଟେ ବ୍ଲଗ୍ ଆସିବି, ସେତେ ପର୍ଯ୍ୟନ୍ତ bye bye, bye bye, good night, bye କରିଦିଅ।
ଜୟ ଶ୍ରୀ କୃଷ୍ଣ। Dada, Dada, this is a package stole this phone.
Bye, जय श्री कृष्ण।
Bye.
ଆଉ ଯଦି ଆପଣ ଆମ ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ Subscribe କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ହିଟ୍ କରନ୍ତୁ, ତାହେଲେ ଯାଇକି ଆମ ଭିଡ଼ିଓ ସବୁବେଳେ ଆପଣମାନଙ୍କ ପାଖରେ ପହଞ୍ଚିବ।
Say bye. Say bye. Bye, Dada.
ସୋ ବାଇ ବାଇ ଆଜି ପାଇଁ, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।
Bye. Bye.